ମା ବାଶୁଳୀ ମନ୍ଦିରରୁ ଚୋରି ଉଦ୍ୟମ, ତାଲା କାଟି ଭିତରେ ପଶିଥିଲେ ଚୋର, ପୂଜାରୀଙ୍କ ଥାନାରେ ଏତଲା। ଓଡ଼ିଶାର ଐତିହ୍ୟ ଓ କୀର୍ତ୍ତି ବିମଣ୍ଡିତ ଅନ୍ୟତମ ଶକ୍ତିପୀଠ ତଥା ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବାଶୁଳୀଙ୍କ ମନ୍ଦିରରୁ ଶନିବାର ବିଳମ୍ବିତ ରାତିରେ ଚୋରି ଉଦ୍ୟମ ହୋଇଛି। ଚୋରମାନେ ମନ୍ଦିରର ମୁଖ୍ୟ ଓ ଭିତର ଦ୍ୱାରର ଗ୍ରିଲ୍ ଓ କବାଟର ତାଲା ଭାଙ୍ଗି ଭିତରେ ପଶିଥିଲା ବେଳେ କିଛି ନ ପାଇ ଶେଷରେ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହିତ ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସୂଚନା ମୁତାବକ, ସବୁଦିନ ପରି ଶନିବାର ମନ୍ଦିରର ପୂଜାରୀମାନେ ମାଙ୍କ ପୂଜାର୍ଚ୍ଚନା ସହିତ ସନ୍ଧ୍ୟା ଆରତୀ ସାରିବା ପରେ ସମସ୍ତ ଅଳଙ୍କାର ନେଇ ରାତି ପ୍ରାୟ 8ଟାରେ ମୁଖ୍ୟ ମନ୍ଦିର ସହିତ ଶ୍ରୀ ଗଣେଶ, ଶିବ, ହନୁମାନ ଓ ଶ୍ରୀରାମଙ୍କ ମନ୍ଦିର ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। ତେବେ ଆଜି ସକାଳ 7ଟାରେ ପୂଜକ ଅସିତ ପଣ୍ଡା ଓ ଗ୍ରାମର ଜଣେ ବ୍ୟକ୍ତି ଚକ୍ରଧର ପ୍ରଧାନ ମନ୍ଦିର ଖୋଲିବାକୁ ଆସି ଫାଟକର ତାଲା ଭଙ୍ଗା ଯାଇଥିବା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ଏବଂ ଟ୍ରଷ୍ଟ ବୋର୍ଡର କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ସରପଞ୍ଚ ସୁଷମା କର, ଟ୍ରଷ୍ଟ ବୋର୍ଡର ସଦସ୍ୟ ତଥା ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଅନ୍ୟତମ ସଦସ୍ୟ ନିଶିକାନ୍ତ ସାହୁ, ମନ୍ଦିରର ସମସ୍ତ ପୂଜାରୀ, ସେବାୟତ ତଥା ଗ୍ରାମବାସୀମାନେ ମନ୍ଦିର ପରିସରରେ ପହଞ୍ଚି ଘଟଣା ସମ୍ପର୍କରେ ଅବଗତ ହେବା ପରେ ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ମନ୍ଦିରର କେବଳ ଗ୍ରିଲ୍ ଓ କବାଟର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ଭିତରେ ଥିବା ମାଙ୍କ ବାସନକୁସନ, ବୈଦ୍ୟୁତିକ ପାଣି ପମ୍ପ, ଇନଭେଟର ଓ ଅନ୍ୟାନ୍ୟ ଆସବାବପତ୍ର ସେମିତି ରହିଥିଲା। ଦୁର୍ବୃତ୍ତମାନେ ବାଶୁଳୀ ଠାକୁରାଣୀଙ୍କ ଗହଣା ଚୋରି କରିବା ଉଦ୍ଦେଶ୍ୟରେ ଆସି ଶେଷରେ ନିରାଶ ହୋଇ ଫେରିଯାଇଥିବା ଅନୁମାନ କରାଯାଉଥିବା ବେଳେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ପୂଜାରୀ ଓ ସେବାୟତମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପରେ ଦେବୀ ମାଙ୍କୁ ପଞ୍ଚାମୃତ ଗଙ୍ଗା ଜଳରେ ମହାସ୍ନାନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ ହେବା ସହିତ ସ୍ଥାନୀୟ ସରପଞ୍ଚ ତଥା ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶ କ୍ରମେ ମନୋରଞ୍ଜନ ପଣ୍ଡା, ଚିତ୍ତରଞ୍ଜନ ପଣ୍ଡା, ମନୋଜ ପଣ୍ଡା ଓ ଅସିତ ପଣ୍ଡା ପ୍ରମୁଖ ମନ୍ଦିରର ପୂଜାରୀମାନେ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏଥିସହିତ ମନ୍ଦିରର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ଏଭଳି ଘଟଣା ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ପୁଲିସ ପ୍ରଶାସନକୁ ଏଥିପାଇଁ ଦାୟୀ କରାଯାଇଛି।
ଥାଳି, ବଡ଼ ଥାଳି ଗୋଟେ ଥାଏ।
ମଟରଟା ଗୋଟେ ନୂଆ ଅଛି ନା?
କାହିଁ କହୁଛୁ, ଆମେ ଯଦି ଆଉ କିଛି ବେଶୀ ଚିନ୍ତା କରିବା, ତାକୁ ରଖେଇବା ଟାଇମ୍ ଦେଇକି କଥା। ଯଦି ଆମର ଯଦି ବେଶୀ ଦିନ ନଥିବ, ଆମର ରିଜର୍ଭ ନେଇଛନ୍ତି, ଆମେ ଖୋଲିକି ଫଟୋ ଉଠେଇକି କେସ୍ କରିକି ଆମେ ତାକୁ
ଇନଭେଷ୍ଟିଗେସନ କରିବେ।
ସେ କୁକୁରରେ ଆଜି କିଛି କାମ ହେଇପାରିବନି, ଲୋକ ଶହ ଶହ ବାର ଭକ୍ତ ଆସିଲେ। ସେ ଗୋଟେ ନା, ସେ ଇଏ କରନ୍ତୁ, ଗୋଟେ କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ।
ଠାକୁର ସେବା ଆଉ କରିହବ ନାହିଁ।
ବାସ୍, ଖୋଲନ୍ତୁ।
ନନା ଖୋଲିବେ ତ?
ଷ୍ଟେପ୍ ବାଇ ଷ୍ଟେପ୍ ନିଅନ୍ତୁ, ଫଟୋ ନିଅନ୍ତୁ। ସେଇଟା ଭାଙ୍ଗା ହେଇଛି।
ଭିତରଟା ସେଭଳିଆ ଥିଲା ଏଇ ଅବସ୍ଥା।
ସାର୍, ଏମିତି ଆମେ ହାତ ମାରି ମୋଡ଼ିକି ମୋଡ଼ିକି।
ହଁ, ସେଟା ମାନେ ଖୋଲିଛି, ସେଟା ଭାଙ୍ଗା ହେଇଛି।
ହଁ, ପୂର୍ବ ଭାଙ୍ଗା ହେଇଛି।
କବାଟ ପୂର୍ବ ଥିଲା, ସେକେଣ୍ଡ କବାଟ।
ସବୁ ପୂର୍ବ ଥିଲା ଆଗକୁ।
ହଁ, ଭାଙ୍ଗା ହେଇଯା, ଖୋଲା ହେଇଯା, ଭାଙ୍ଗା ଯା।
ହଁ, ଗର୍ଭଗୃହ ବି ଭାଙ୍ଗା ହେଇଛି।
ହଁ, ଦ୍ୱିତୀୟ ଭାଙ୍ଗା ହେଇନି, ଗୋଟେ ଭାଙ୍ଗା ହେଇଛି ଆଡ଼େ।
ସେଟା ଭାଙ୍ଗା ହେଇଛି, ଭାଙ୍ଗିକି ସବୁ ଗୋଳେଇ ଦେଇକି ରଖିଦେଇଛି ନି।
ହଁ।
ଦେଖୁଛନ୍ତି।
କମ୍ଫର୍ଟେବୁଲ ଯାଇଛି ଆସି, ତା ପାଇଁ ଟାଇମଟା ବେଶୀ।
ହଁ, ସାଇଡ୍ ଦିଅ।
ଆପଣ ଆସନ୍ତୁ, ଆସନ୍ତୁ ଭିତର।
ସାର୍ ଯିବେ ତାହେଲେ ଆପଣ ଯିବେ। କେହି ଯାଉନି ଭିତରକୁ, ସାମ୍ବାଦିକ ଛାଡ଼, ଯାଅ ଯାଅ ଭିତରକୁ। ଇଏ ସାମ୍ବାଦିକ ଦୌଡୁଛି ଆଉ।
ନେଇଛନ୍ତି କିସ କାହିଁ? ପନକି ପନକି ସବୁ ତ ଅଛି, ପନକି ପନକି ସବୁ ଅଛି। ଏ ସେମାନେ ମତେ ଲାଗୁଛି ସେ ଗହଣା ପାଇଁ କି ନଜରରେ ଆସିଛି। ହଁ, ଏଇ ନନା, ସବୁ ତ ଅଛି, କେବଳ ସେମାନେ ଗହଣା ପାଇଁ ଆଇଛନ୍ ହେଲା। ହଁ, କିଛି ନାହିଁ, ସବୁ ଅଛି, ସବୁ ଅଛି।
ଶାଢ଼ୀ ଗୁଡ଼ା ସବୁ ଖୋଲି ଦେଇକି ଇଏ କରିଦେଇଛି।
ନା, ସେମାନେ ଟୋଟାଲି ଗହଣା ଚକ୍କରରେ ଆଇଛନ୍ତି।
ଫଟୋ ସବୁ ଅଛି, ଫଟୋ।
ଗହଣା କେବଳ ସେମାନେ ଖୋଜୁଛନ୍ତି।
କିଛି ତ ନେଇନାହାନ୍ତି।
ଥାଳି ବି ଅଛି ଆମର।
ଥାଳି ସବୁ।
ଯାହା ମାଙ୍କ କୃପା, ଯାହା କିଛି ଯାଇନି ବାବା ମା।
ଦାନ ବାକ୍ସରେ ଥିଲା କିଛି?
ନା, କିଛି
ତାପରେ ବି ଡରି ଯାଇଥିବେ, ବହୁତ ସମୟ ଆସିଲେ ବି ତାକୁ
ସେମାନେ ମେନ୍ ଆସିକି ପଶିଛନ୍, ଦେଖିଦେଇଛନ୍ ଗହଣା ନାହିଁ, ତାପରେ ଯିବେ କେମିତି ଆଗ ପକା। ତାଙ୍କର ମନରେ ତ ଭୟ ଅଛି ନା।
ଆମେ ତ ସାର୍ ଗହଣା ଖୋଲି ନେଇପାରିବୁ ନା।
ଗହଣା ରଖା ଆମର ଆଗରୁ ଥରେ ଚୋରି ଫୋରି ହେଲା ପରେ କିଛି ରଖା କିଛି ଚୋରି ହେଇନି, ଗୋଟେ ବି କିଛି ନେଇନାହାନ୍ତି। ସେମାନେ ଟୋଟାଲ ଆସିଛନ୍ ଗହଣା ଚକ୍କର, ଦେଖିଛନ୍ ଗହଣା ଫହଣା ନାହିଁ ତ ସେଟା ପଳେଇଛି। ଆଉ କିଛି ଗୋଟେ ହଁ, ଥାଳି ଟୋଟାଲ ସବୁ କିଛି ଟୋଟାଲ ସବୁ ଅଛି। ସେ ଟୋଟାଲ ଆଇଛନ୍, ଖୋଲି ଦେଇଛନ୍ତି, ଗହଣା କିଛି ନାହିଁ, ଚାଲ ବାବା।
ଯାହା ଭୁଲ କରୁଛୁ ଆମେ, ଏଇଟା ଯଦି ଆମକୁ ଯାହା ହଉ ହେଇଥିଲେ ନା କାର୍ଡ ଯାଉଥିଲା କିଛି ଅରୁଆ ହେଇଗଲା। ସେଇଟା ତ କହୁଛି, ଇଏ କରୁଛି ଏ କାମ ତ ଆମେ ଆର ଥର ବି ଧରିପାରିଲେନି, ଆର ଥର ବାଟରେ ପକେଇ ଦେଇକି
ହଉ, ତୁମେ ତୁମର କାମ କର।
କାମ କର, ତମ କାମ କର, ଇଏଟା କରୁଛି। ଠାକୁର ଶାଢ଼ୀକା ପିନ୍ଧାଅ ତାପରେ।
ମୁଁ ଶ୍ରୀ ମନୋରଞ୍ଜନ ପଣ୍ଡା, ମାଆଙ୍କର ମୁଖ୍ୟ ପୂଜକ। ଗତକାଲି ବିଳମ୍ବ ରାତିରେ ଆମେ ମନ୍ଦିର ବନ୍ଦ କରିଗଲୁ। ଆଜି ସକାଳେ 7ଟା ବେଳକୁ ଆସିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି। ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ଚେୟାରମ୍ୟାନ୍ ଏବଂ ପ୍ରଶାସନକୁ ଖବର ଦେଲୁ। ପ୍ରଶାସନ, ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଆସିଲେ ଏବଂ ଗାଁର ବହୁତ ଭଦ୍ରଲୋକମାନେ ଆସି ମଧ୍ୟ ଦେଖିଲେ। ଦେଖିଲା ପରେ ପ୍ରଶାସନ ଆସିକି ତାଙ୍କର ଇନକ୍ୱାରି କଲା ପରେ ସେମାନେ କହିଲେ, ଏଥିରେ ଆପଣମାନେ ମନ୍ଦିର ନୀତିକାନ୍ତି କରନ୍ତୁ। ସେହି ଅନୁସାରେ ଆମେ କାର୍ଯ୍ୟ କରିଛୁ ଏବଂ ପ୍ରଶାସନକୁ ଆମେ ଦରଖାସ୍ତ ଦେଉଛୁ ଆଉ ଆସନ୍ତା ଦିନରେ ଯେମିତି କିଛି ଅସୁବିଧା ନ ହୁଏ ଟିକେ ଦୟା କରିବେ।
ନା, ମାଆଙ୍କର କିଛି ଗହଣା ଚୋରି ହେଇଛି କି?
ନା, ମାଆଙ୍କର କିଛି ଜିନିଷପତ୍ର ଯାଇନି, କାହିଁକି ନା ଜିନିଷପତ୍ର ଏବଂ ଗହଣା ସମସ୍ତ କିଛି ଆମେ ନେଇଯାଉ ଘରକୁ, ସେଥିପାଇଁ ଚୋର କିଛି ପାଇଲେ।
ନା, କେତେଟା ତାଲା ଭାଙ୍ଗିଛନ୍ତି ସେମାନେ?
ଆଗରେ ଦୁଇଟା, ପଛରେ ଦୁଇଟା। ଆଗ ଗ୍ରିଲ୍ କବାଟ, ଭିତରେ ଗ୍ରିଲ୍ କବାଟ।
ନା, କ'ଣ ଅନୁମାନ କରୁଛନ୍ତି ସେମାନେ କିଛି ନ କରିବାର କାରଣ ଠାକୁରଙ୍କ?
ସେମାନଙ୍କର ଆମର ଅନୁମାନ ଯାହା, ଆମ ଭିତରେ ଯାହା ବି ଜିନିଷ ଥିଲା ସେ ଜିନିଷ ସୁରକ୍ଷିତ ଅଛି। ତେଣୁ ଆମର ଉଦ୍ଦେଶ୍ୟ, ଆମେ ଯାହା ଅନୁମାନ କରୁଛୁ ଯେ ମାଆଙ୍କର ଗହଣା ନେବା ପାଇଁ ସେମାନେ ଆସିଥିଲେ, କିନ୍ତୁ ଗହଣା ସେମାନେ ତ ପାଇପାରିବେ ନାହିଁ କେହି ଦିନ, କାହିଁକିନା ଆମେ ସବୁଦିନ ସକାଳେ ପିନ୍ଧଉ, ରାତିରେ ଖୋଲି ନେଇଯାଉ।
ମୁଁ ବ୍ରଜଗୋପାଳ ଦାସ। ମୁଁ ଜଣେ ଆମର ଏ ମାଆଙ୍କର ପୂଜା ଦେଇତେ ଆସିଥିଲି। ତାପରେ ମୁଁ ଦେଖିଲି ମାଆଙ୍କର ଏମିତି ତାଲା ସବୁ ଭାଙ୍ଗା ଯାଇଛି ଏବଂ ଯେଉଁ ବ୍ୟକ୍ତି ଏଇ ବାରମ୍ବାର ଲୋଭ ଦେଇକି ଆସୁଛି, ହିନ୍ଦୁ ହେଉ, ମୁସଲମାନ ହେଉ ବା ଖ୍ରୀଷ୍ଟିଆନ ହେଉ, ଯେକୌଣସି ମଣିଷ ହେଉନା, ତାଙ୍କୁ ବାବା ମା ତାଙ୍କୁ କ୍ଷମା ଦେବେ ନାହିଁ ଏବଂ ସେ ନିଶ୍ଚିତ ଫଳ ପାଇବ ଏବଂ ସେ ଦଣ୍ଡ ପାଇବ। ତେଣୁ ମାଆଙ୍କର ଏଇଭଳିଆ ମା ହେଉଛି ସମସ୍ତଙ୍କର ମା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କର ସେ ମା। ମାଆଙ୍କୁ ଏମିତିକା ଅପମାନ କରିବା ଏବଂ ଏମିତିଆ ବାରମ୍ବାର ତାଙ୍କର ତାଲା ଭାଙ୍ଗି ଆସିବା, ଏଇଟା ବହୁତ ନିନ୍ଦନୀୟ। ତେଣୁ ତା ପାଇଁ କିଛି ଉଚିତ ପଦକ୍ଷେପ ନେବା ଉଚିତ।
ନମସ୍କାର, ମୁଁ ସୁଚିସ୍ମିତା ଦାସ, ମାଆଙ୍କର ଜଣେ ବହୁତ ବଡ଼ ଭକ୍ତ। ମୁଁ କମରଦାରୁ ଆସିଛି। ଆଜି ମୋର ମାଆଙ୍କ ପାଖକୁ ଦର୍ଶନ କରିବାର ଆସିବାର ଥିଲା। ତାପରେ ଏଠି ଶୁଣିଲି ଯେ କେତେଜଣ ଚୋର ଆସି ମାଆଙ୍କର ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ମାନେ ତାଙ୍କ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଆଉ ଭାଙ୍ଗି ବି ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଭାଙ୍ଗି ବି ଦେଇଛନ୍ତି। କିନ୍ତୁ ଧନ୍ୟବାଦ ଦେବା ଦରକାର ନନା ଆଉ ପୂଜକମାନଙ୍କୁ, କାହିଁକି ନା ସେମାନେ ସବୁଦିନ ମାଆଙ୍କ ଗହଣା ନେଇ ନବା ଆଣିବା କରନ୍ତି, ଆଣି ତାଙ୍କୁ ପରିଧାନ କରାନ୍ତି ଏବଂ ପୂଜା କରାନ୍ତି ଆଉ ସୁରକ୍ଷିତ ଭାବରେ ପୁଣି ତାଙ୍କ ଘରକୁ ନେଇଯାଆନ୍ତି। କାହିଁକି ନା ମାନେ ଯେଉଁ ଆଶାରେ ଆସିଥିଲେ, ତାଙ୍କ ଆଶାଟା ନିରାଶ ହେଲା। ସେମାନେ ଭାଙ୍ଗିଲେ, ଦେଖିଲେ ମାଆଙ୍କ ପାଖରେ ଗହଣା ନାହିଁ। ଆଉ ମା ବହୁତ ଜାହିରା, ସେ ନିଶ୍ଚିନ୍ତ ଗର୍ଜନ ଛାଡ଼ିଛନ୍ତି, ଯାହାଫଳରେ ସେମାନେ ଡରିଯାଇ ପଳେଇଛନ୍ତି। ତାପରେ ପୋଲିସ ମାନେ ଆସିଥିଲେ, ଆସିକି ସେଠି ଦେଖିଲେ ଯେ ମାଆଙ୍କର କିଛି ଜିନିଷ ଚୋରି ହେଇନାହିଁ, ସବୁ ଜିନିଷ ଯେଉଁଠି ଯେଉଁଟା ରହିବା କଥା ଅଛି। ଆଉ ଗହଣା ତ ପୂଜକମାନେ ନେଇଯାଆନ୍ତି, ନେଇକି ଆସନ୍ତି। ତେଣୁ ଏଇଟା ବହୁତ ଭଲ ଲାଗିଲା। ଯେଉଁମାନେ ଚେଷ୍ଟା କରିଥିଲେ ସେମାନେ ବିଫଳ ହେଲେ, ଆଉ ବିଫଳ ହେଇ ପୁଣି ଠିକ୍ଠାକ୍ ହେଇଗଲାରୁ ପୋଲିସ ମାନେ କହିଲେ ଠିକ୍ ଅଛି। ତେଣୁ ଆଉ ଯିଏ ବି ଚେଷ୍ଟା କରିଛି ଏଇଟା କରିବା ପାଇଁ, ସେ ମାଆଙ୍କ ତରଫରୁ ନିହାତି ସେ ଇଏ ପାଇବ। ସେ ଆଉ ଥରେ ସେ ଏଇଟା ଚେଷ୍ଟା କରିବନି, ସେ ନିଶ୍ଚିନ୍ତ ଦଣ୍ଡ ପାଇବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଚତୁର୍ଭର୍ଗो ଭଗବତୀ ଉମାଦେବୀ ବିଶାଳାକ୍ଷୀ ଦେବୀ ପଦଚରଣାରବିନ୍ଦେ ଫଳପ୍ରାପ୍ତି କାମ ପାଦେ ସମର୍ପୟାମି ନିବେଦୟାମି। ଓಂ ନମో ଦେହି ଯଶୋ ଦେହି ଭାଗ୍ୟଂ ଭଗବତୀ।